ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଏହି ସମୟରେ ତାଙ୍କ ସାଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ସିଇସି ଶ୍ରୀ କୁମାର ଭୁବନେଶ୍ୱର ବିମାନବନ୍ଦରରେ ପରିବାର ସହିତ ପହଞ୍ଚିବା ପରେ ସେ ପରିବାର ସହ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ଓଡ଼ିଶାରେ ଘନ କୁହୁଡ଼ି ସହିତ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି, ଯାହାଫଳରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ ତାପମାତ୍ରା ହ୍ରାସ ପାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆହୁରି ସପ୍ତାହେ କଲବଲ କରିବ ଜାଡ଼। ଘନ କୁହୁଡ଼ି ଏବଂ ସୁଲୁସୁଲିଆ ଦକ୍ଷିଣ ପବନ ଶୀତକୁ ଦ୍ୱିଗୁଣିତ କରୁଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ ସମସ୍ତ ଥାନା ଅଧିକାରୀ। ଏଥର ଫିକା ପଡ଼ିବ ନୂଆବର୍ଷ। ବନ୍ଦ ହେଲା ଭୁବନେଶ୍ୱରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗେଟ୍ ବନ୍ଦ କଲା ବନ ବିଭାଗ। ଏଥର ଆଉ ହୋଇପାରିବନି ନୂଆବର୍ଷ ଭୋଜି। ହାତୀ ଚଳପ୍ରଚଳ କରୁଥିବାରୁ ବନ ବିଭାଗ ପକ୍ଷରୁ ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ତେବେ ଖାଲି ନୂଆବର୍ଷ ନୁହେଁ, ଶିଖରଚଣ୍ଡୀ ସବୁଦିନ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥାଏ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟର ସରକାରୀ ମେଡିକାଲରେ ସଫଳ ହୋଇଥିବା ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ ହେଉଛି। ଭୁବନେଶ୍ୱର ତୁଳନାରେ କଟକରେ ଅଧିକ ଜରିମାନା ଗଣୁଛନ୍ତି ଅମାନିଆ। ବର୍ଷକରେ ଗଣିଲେ 28 କୋଟିର ଜୋରିମାନା। 2023ରେ କଟକରେ 2.5 ଲକ୍ଷ ଚାଳକଙ୍କୁ ଜୋରିମାନା ଆଦାୟ ହୋଇଛି। 3 ବର୍ଷର ତଥ୍ୟରୁ ସ୍ପଷ୍ଟ ହୋଇଛି ଯେ ଭୁବନେଶ୍ୱର ଅପେକ୍ଷା କଟକରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ସଂଖ୍ୟା ଅଧିକ। 2023, 2022 ଏବଂ 2021 ତଥ୍ୟରୁ ଏହି ସୂଚନା ମିଳିଛି। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ବଡ଼ଦିନରେ ପୁରା ଦୁନିଆ ଯୀଶୁଙ୍କ ଉପାସନା କରୁଥିବା ବେଳେ ନାଇଜେରିଆ ଉପରେ ରକେଟ୍ ଏବଂ ବୋମାମାଡ଼ କରୁଥିଲା ଆମେରିକା। ପେଣ୍ଟାଗନର ଭୟଙ୍କର ଆକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ପଶ୍ଚିମ ନାଇଜେରିଆ। ଏଠି ଆଡ୍ଡା ଜମାଇଥିଲେ ଆଇଏସ୍ ଆତଙ୍କୀ। ସୂଚନା ଅନୁସାରେ ନାଇଜେରିଆରେ ରହୁଥିବା ଖ୍ରୀଷ୍ଟିଆନ ଲୋକଙ୍କୁ ବାଛି ବାଛି ମାରୁଥିଲା ଇସଲାମିକ୍ ଷ୍ଟେଟ୍। ଜାନୁଆରୀ 2025ରୁ ଅଗଷ୍ଟ 7 ମାସ ମଧ୍ୟରେ 7000ରୁ ଅଧିକ ଲୋକଙ୍କୁ ବୀଭତ୍ସ ହତ୍ୟା କରିଥିଲା, ଯାହାର ପ୍ରତିଶୋଧ ନେଇଛନ୍ତି ଟ୍ରମ୍ପ। ଭାରତ ଧ୍ୱନିଠାରୁ ଅଧିକ ଗତି ବିଶିଷ୍ଟ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଉନ୍ନତ ସଂସ୍କରଣଗୁଡ଼ିକର ବିକାଶକୁ ତ୍ୱରାନ୍ୱିତ କରୁଛି। ଏହାର ରେଞ୍ଜ 450 କିଲୋମିଟରରୁ ଏବେ 800 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ, ଯାହା ସ୍ଥଳ, ଜଳ ଏବଂ ଆକାଶ ମାଧ୍ୟମରୁ ନିଶ୍ଚିତ ଘାତ କ୍ଷମତାକୁ ଅଧିକ ବ୍ୟାପକ କରିବ। ଭାରତ ଏବଂ ରୁଷର ମିଳିତ ଉଦ୍ୟୋଗରେ ନିର୍ମିତ ବ୍ରହ୍ମୋସର ବର୍ତ୍ତମାନର କାର୍ଯ୍ୟକ୍ଷମ ରେଞ୍ଜ ପ୍ରାୟ 450 କିଲୋମିଟର। 2016ରେ କ୍ଷେପଣାସ୍ତ୍ର ପ୍ରଯୁକ୍ତି ନିୟନ୍ତ୍ରଣ ବ୍ୟବସ୍ଥାରେ ଭାରତ ଯୋଗଦାନ ପରେ ଏହା ଉନ୍ନତ ହୋଇଛି। ବାଂଲାଦେଶରେ ସପ୍ତାହକ ମଧ୍ୟରେ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ଭାରତ ଦୃଢ଼ ନିନ୍ଦା କରିଛି। ସଂଖ୍ୟାଲଘୁମାନଙ୍କ ଉପରେ ଚାଲିଥିବା ଆକ୍ରମଣକୁ ଚିନ୍ତାଜନକ ବୋଲି କହି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଅପରାଧୀମାନଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ ବୋଲି ଆଶା କରାଯାଉଛି।